ବଡ଼ ଖବର, ପାକିସ୍ତାନ ସେନା ଉପରେ ଟିଟିପି ଆକ୍ରମଣ କରିଛି। କିଛି ସମୟ ପୂର୍ବରୁ ମୁଁ କହୁଥିଲି କି ପାକିସ୍ତାନରେ କିଏ କୋଉଠି ଆକ୍ରମଣ କରିଛି ତାକୁ ପାକିସ୍ତାନ ବୁଝି ବି ପାରୁନି, ଏତେ ଚକ୍ରବ୍ୟୁହ ଭିତରେ ସେ ଫସିଛି। ଟିଟିପି ଆକ୍ରମଣ କରିଛି, ପାକିସ୍ତାନର 20 ସୈନିକ ନିହତ ହୋଇଛନ୍ତି, ଏ ବଡ଼ ସୂଚନା। ବିଏଲ୍ଏ କିଛି ଦିନ ପୂର୍ବରୁ ଆକ୍ରମଣ କରିଥିଲା, 2-3 ଦିନ ପୂର୍ବରୁ 12 ପାକିସ୍ତାନ ସେନାଙ୍କର ଏବଂ 12 ଜଣଙ୍କର ସୈନିକଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ ବଡ଼ ଖବର ଆସିଥିଲା, ତାର ଭିଡିଓ ବି ବିଏଲ୍ଏ ଜାରି କରିଥିଲା। ଏବେ ପାକିସ୍ତାନକୁ ଟିଟିପି ଆକ୍ରମଣ କରିଥିବା ନେଇ ସୂଚନା ମିଳୁଛି। ପାକିସ୍ତାନ ସେନା ଉପରେ ଟିଟିପି ଆକ୍ରମଣ କରିଛି ଏବଂ ଏଥିରେ ପାକିସ୍ତାନ ସୈନିକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳୁଛି। ତେହରିକ ତାଲିବାନ ପକ୍ଷରୁ ଆକ୍ରମଣ ହୋଇଛି ଏବଂ ବାଲୁଚି ଲିବରେସନ ଆର୍ମି ପକ୍ଷରୁ 2 ଦିନ ପୂର୍ବରୁ ଆକ୍ରମଣ ହୋଇଥିଲା, 20 ସୈନିକଙ୍କର ନିହତ। ପାକିସ୍ତାନ ଗୋଟିଏ ପଟେ ଭାରତ ଆକ୍ରମଣ କରୁଛି, ଗୋଟିଏ ପଟେ ବିଏଲ୍ଏ ଆକ୍ରମଣ କରୁଛି, ସେପଟେ ଟିଟିପି ଆକ୍ରମଣ। ପାକିସ୍ତାନ ଚାରିପଟୁ ଘେରି ଯାଇଛି। ପାକିସ୍ତାନ ଧ୍ୱଂସ ଛାରଖାର ହେଇଯିବ ଯଦି ୟାର ସମାଧାନ କିଛି ନ ବାହାରେ। ଗୋଟିଏ ପଟେ ଘର ଭିତରେ ବିଦ୍ରୋହ, ଘର ଭିତରେ ଗୃହଯୁଦ୍ଧ, ତାକୁ ସମ୍ଭାଳିବା ପରିସ୍ଥିତିରେ ପାକିସ୍ତାନ ନାହିଁ, ଆଉ ପାକିସ୍ତାନ ଆସୁଛି ଭାରତ ସହିତ ଲଢ଼ିବ। ଏବଂ ଇଏ ସ୍ଥିତି ହିଁ ବୟାନ କରୁଛି କି ପାକିସ୍ତାନ ଏତେ ଅସହାୟ ପରିସ୍ଥିତିରେ ରହିଛି କି ପାକିସ୍ତାନ ପିଓକେ କଥା କହୁଛି, ପାକିସ୍ତାନ କାଶ୍ମୀର କଥା କହୁଛି ଏବଂ ଏ ଯୋଉ ପରିସ୍ଥିତି ଏବେ ପାକିସ୍ତାନରେ ଉପୁଜିଛି, କେତେ ଖଣ୍ଡ ହେବ ପାକିସ୍ତାନ ସେ କଥା ନିଜେ ବି ଚିନ୍ତା କରିପାରୁନଥିବା ଏବଂ ଚିନ୍ତା କରିବା ମୁଖିଆ ବି ନାହାନ୍ତି। ପ୍ରଧାନମନ୍ତ୍ରୀ ତାଙ୍କର ବଙ୍କରେ ବସିଛନ୍ତି, ସେନା ମୁଖିଆଙ୍କର ଦର୍ଶନ ନାହିଁ। ପାକିସ୍ତାନର ନାଗରିକମାନେ ଅସହାୟ ପରିସ୍ଥିତିରେ। ଡ୍ରୋନ୍ ଆଟାକ୍ ହେଉଛି ବିଭିନ୍ନ ସ୍ଥାନରେ। ଆଟାକ୍ ହେଲା ପରେ ଲୋକମାନେ ରାଜରାସ୍ତାକୁ ଆସୁଛନ୍ତି, ଦେଖୁଛନ୍ତି କି କୋଉଠି ଡ୍ରୋନ୍ ଆଟାକ୍ ହେଲା, କୋଉଠି ମିସାଇଲ୍ ଆଟାକ୍ ହେଲା। ଏ ଆଟାକ୍କୁ ଧରିବା ମୁସ୍କିଲ, ଇଣ୍ଟରସେପ୍ଟ କରିବା ମୁସ୍କିଲ ପାକିସ୍ତାନ ପାଇଁ, କରିପାରୁନି। ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ରୂପେ ଫେଲ୍। ସେପଟେ ବଲୁଚି ଲିବରେସନ ଆର୍ମି ଏକ ବଡ଼ ହେଡେକ୍ ପାକିସ୍ତାନ ପାଇଁ। ଟିଟିପି ବର୍ତ୍ତମାନ ସମୟରେ ବଡ଼ ହେଡେକ୍ ପାକିସ୍ତାନ ପାଇଁ। ଭାରତ ଏମିତି ବି ପ୍ରତିଶୋଧ ନବ, ଏମିତି ବି ବଦଲା ନବ, ଯେହେତୁ ପହଲଗାମ ଆକ୍ରମଣ ଏକ ବଡ଼ ଭୁଲ। ପାକିସ୍ତାନର ଆତଙ୍କବାଦୀଙ୍କ ଜରିଆରେ ପହଲଗାମରେ ସାଧାରଣ ନାଗରିକଙ୍କର ଜୀବନ ନେବା। ଏବଂ ବିଦେଶ ସଚିବ ବିକ୍ରମ ମିଶ୍ରି କହିଲେ କି ପାକିସ୍ତାନ ଯେତେବେଳେ ଆତଙ୍କବାଦୀମାନେ ପହଲଗାମରେ ଆକ୍ରମଣ କଲେ, ଇଏ ବାସ୍ତବରେ ଆକ୍ରମଣ ନଥିଲା, ଇଏ ଏସ୍କାଲେସନ ଥିଲା। ଏସ୍କାଲେସନର ରେସ୍ପନ୍ସ ହେଉଛି ଅପରେସନ ସିନ୍ଦୁର। ଏବେ ତାର ଜବାବ ଦେଉଛି ଭାରତ। ଗତକାଲି ରାତିରେ ପାକିସ୍ତାନ ଆହୁରି ଗୋଟେ ବଡ଼ ଭୁଲ କି ଜମ୍ମୁ କାଶ୍ମୀର ସମେତ ବିଭିନ୍ନ ଅଞ୍ଚଳରେ ଡ୍ରୋନ୍ ଆକ୍ରମଣ କଲା ଏବଂ ପାକିସ୍ତାନ ଏବେ ସମୟରେ କେତେ ଖଣ୍ଡ ହବ, ଭାଗ ଭାଗ ହେଇଯିବ, ଚାରି ଖଣ୍ଡ ହେଇଯିବ। ପାକିସ୍ତାନ ଏ ସ୍ଥିତିର ମୁକାବିଲା କରିବା ପରିସ୍ଥିତିରେ ବି ନାହିଁ। ଆଉ ଛାଡ଼ି ଦିଅନ୍ତୁ ଭାରତର ମୁକାବିଲା କେମିତି ହେବ, ଇଏ ସ୍ଥିତି ଆସିବ ଯେତେବେଳେ ଭାରତ ସହିତ ଲାଗୁଛି। ୟାକୁ ବହୁ ପୂର୍ବରୁ ଯେଉଁମାନେ ବିଶେଷଜ୍ଞ ରହିଥିଲେ ୟାକୁ ନେଇ ଆକଳନ କରିଥିଲେ କି ପାକିସ୍ତାନ ଏବେ ଅର୍ଥନୈତିକ ସ୍ଥିତି ସିଏ ଭୁଷୁଡ଼ି ଯାଇଛି ଏବଂ ତାକୁ ଟ୍ୟାକେଲ କରିବା ମୁସ୍କିଲ ଭାରତ ପାଇଁ, ପାକିସ୍ତାନ ପାଇଁ। ଏବେ କିଛି ସମୟ ପୂର୍ବରୁ ଋଣ ମାଗୁଛି, ବିଭିନ୍ନ ଦେଶରୁ ସହଯୋଗ ମାଗୁଛି, ସେ ଚିତ୍ର ଦେଖୁଥିଲେ। ସେପଟେ ବଲୁଚି ଲିବରେସନ ଆର୍ମି ଇଏ ପାକିସ୍ତାନ ପାଇଁ ବଡ଼ ମୁଣ୍ଡ ବିନ୍ଧାର କାରଣ। ବାଲୁଚିସ୍ତାନକୁ ନେଇକି ଏବେ ବଡ଼ ହେଡେକ୍ ପାକିସ୍ତାନ ପାଖରେ ରହୁଛି, କାରଣ ବଲୁଚି ଲିବରେସନ ଆର୍ମି ଲଗାତାର ପାକିସ୍ତାନ ସେନାକୁ ଟାର୍ଗେଟ କରୁଛନ୍ତି ଏବଂ 4 ମାସ ପୂର୍ବରୁ ଟ୍ରେନରେ ମଧ୍ୟ ଟ୍ରେନ୍ ହାଇଜାକ୍ କରିଥିଲେ, ଟ୍ରେନରେ ଆଟାକ୍ କରିଥିଲେ, ସେ ଖବର ବି ପୁରା ବିଶ୍ୱ ନିକଟରେ ଥିଲା। ଏବଂ କିଛି ଦିନ ପୂର୍ବରୁ ବିଏଲ୍ଏ ଆକ୍ରମଣ କରିଥିଲା ପାକର ସେନା ଉପରେ, 12 ପାକିସ୍ତାନ ସୈନିକଙ୍କର ମୃତ୍ୟୁ ହୋଇଥିଲା। ଏବେ ତେହରିକ ତାଲିବାନ ଟିଟିପି ପକ୍ଷରୁ, ଟିଟିପି ବିଏଲ୍ଏ ଏମାନେ ହେଉଛନ୍ତି ମିଲିଟାଣ୍ଟସ ଗ୍ରୁପ ଯେଉଁମାନେ ପାକିସ୍ତାନ ସହିତ ରହିବା ପାଇଁ ଚାହାନ୍ତି ନାହିଁ ଏବଂ ଅନେକ ଗୁଡ଼ିଏ ଦାବି ସେମାନଙ୍କର ରହିଛି। ସେମାନେ ଲଗାତାର ପାକିସ୍ତାନ ସେନାକୁ ଟାର୍ଗେଟ କରିଥାନ୍ତି। ଏବେ ପୁଣି ଥରେ ଟିଟିପି ପାକ ସେନାକୁ ଟାର୍ଗେଟ କରିଥିବା ନେଇ ସୂଚନା ମିଳିଛି, ଯେଉଁଥିରେ 20 ପାକିସ୍ତାନ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଇଏ ପାକିସ୍ତାନ ପାଇଁ ବଡ଼ ବିଷମ ପରିସ୍ଥିତି। ଘର କା ନା ଘାଟ କା ଯୋଉ କଥା କୁହାଯାଏ ନା, ପାକିସ୍ତାନ ଏବେ ସେଇ ପରିସ୍ଥିତି ଦେଇ ଯାଉଛି। ଘର ଭିତରେ ଯୋଉ ଅସନ୍ତୋଷ ରହିଛି, ବିଦ୍ରୋହ ରହିଛି, ତାକୁ ସମାଧାନ କରିବ ନା ଆତଙ୍କବାଦୀଙ୍କୁ ମୁଣ୍ଡରେ ବସେଇବ, ଆତଙ୍କବାଦକୁ, ଆତଙ୍କବାଦୀ ସଂଗଠନକୁ ପାଳି ପୋଷି ବଡ଼ କରିବ ଏବଂ ଯେଉଁମାନଙ୍କୁ ପାଳୁଛି, ପୋଷୁଛି, ବଡ଼ କରୁଛି, ସେଇମାନେ ହିଁ ପରବର୍ତ୍ତୀ ସମୟରେ ଆସୁଛନ୍ତି, ତାକୁ ଦଂଶନ କରୁଛନ୍ତି। ପାକିସ୍ତାନକୁ ଏଇ କଥା ବୁଝିବା ପାଇଁ ଏତେ ଦଶନ୍ଧି ଲାଗିଗଲାଣି, ତା ସତ୍ତ୍ୱେ ବି ପାକିସ୍ତାନ ନିଜର ଏ ଆଚରଣରୁ ବାସ ଆସୁନି। ଏବଂ ପାକିସ୍ତାନ ଭିତରେ ଯେଉଁ ଗୃହଯୁଦ୍ଧର ପରିସ୍ଥିତି ଏବେ ଆରମ୍ଭ ହୋଇଛି, ଆହୁରି ଏକ ବଡ଼ ଟେନସନ କି ଇମ୍ରାନ ଖାନଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି, ସେମାନେ ଆଟାକ୍ ପରେ ଆଟାକ୍ ଦେଖି ସେମାନେ ବି ସୁଯୋଗ ଖୋଜିଲେଣି କି ଇମ୍ରାନ ଖାନଙ୍କୁ କେମିତି ଜେଲରୁ କଢ଼ାଯିବ। ତାକୁ ନେଇକି ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି, ରାସ୍ତା ଉପରକୁ ଆସୁଛନ୍ତି, କହୁଛନ୍ତି ସେନାଙ୍କୁ ହଟାଅ, ସେନା ମୁଖିଆଙ୍କର ଦର୍ଶନ ନାହିଁ। ସୂଚନା ଇଏ ବି ଆସୁଛି କି ଆସିମ ମୁନିରକୁ ପରିବର୍ତ୍ତନ କରାଯାଇଛି, ତାଙ୍କ ଜାଗାରେ ଖୁବ୍ ଶୀଘ୍ର ଆଉ ଜଣେ ନୂଆ ସେନା ମୁଖିଆ ଭାବେ ଯୋଗ ଦେଇପାରନ୍ତି। ଏ ଖବର ସ୍ପଷ୍ଟତାର ଆବଶ୍ୟକତା ମଧ୍ୟ ରହୁଛି। କିନ୍ତୁ ବିଏଲଏ ଲଗାତାର ଆଟାକ୍ କରିଚାଲିଛି ପାକିସ୍ତାନ ଉପରେ, ଟିଟିପି ଲଗାତାର ଆଟାକ୍ କରୁଛି ପାକିସ୍ତାନ ଉପରେ ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଆଟାକ୍ ହେଉଛି, ପାକିସ୍ତାନ ଏବେ ସ୍ୱତନ୍ତ୍ର ସଂସ୍ଥା ରଖୁ, ଯେଉଁ ସଂସ୍ଥା ପାକିସ୍ତାନକୁ ଇନପୁଟ ଦେବ କି କୋଉ ଜାଗାରେ କିଏ ଆକ୍ରମଣ କରୁଛି। କାରଣ ପାକିସ୍ତାନ ୟା ଭିତରେ କେତେ ଖଣ୍ଡ ହେଇଯିବ, ଇଏ ଆକଳନ କରିବା ପାକିସ୍ତାନ ପାଇଁ ମୁସ୍କିଲ ହେଇଯିବ। କରାଚିର ପରିସ୍ଥିତି ଗତକାଲି ପାକିସ୍ତାନ ଦେଖୁଥିବା କି ବନ୍ଦର ଧ୍ୱଂସ ହେଇଯାଇଛି, ବିଭିନ୍ନ ସହର ନିଶ୍ଚିହ୍ନ ହେଇଗଲାଣି। ଭାରତ ଆକ୍ରମଣ ପରେ ଆକ୍ରମଣ କରୁଛି। ନିଜ ଦେଶ ଭିତରେ ଯେଉଁ ଅସନ୍ତୋଷ ରହିଛି, ଯେଉଁ ବିଦ୍ରୋହ ରହିଛି, ତାକୁ ପ୍ରଶମିତ କରିବାରେ ପାକିସ୍ତାନ ସମ୍ପୂର୍ଣ୍ଣ ରୂପେ ଫେଲ୍। ପାକିସ୍ତାନର ଗୁଇନ୍ଦା ବିଭାଗ ଫେଲ୍, ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଫେଲ୍, ପାକିସ୍ତାନର ଡିଫେନ୍ସ ସିଷ୍ଟମ ବି ଫେଲ୍। ଚାଇନା ଉପରେ ଭରସା କରି ରହିଥିଲା ପାକିସ୍ତାନ, ଚାଇନା ବି ହାତ ଛାଡ଼ିଦେଲା। ଏବେ ପାକିସ୍ତାନ କରିବ ତ କ'ଣ କରିବ? ଟିଟିପି ବି ଏ ସୁଯୋଗକୁ ହାତ ଛଡ଼ା କରୁନି, ଟିଟିପି ଆକ୍ରମଣ କଲାଣି। ଗତକାଲିର ଇଏ ଚିତ୍ର ଦେଖନ୍ତୁ। ଗତକାଲି ରାତି 8 ପରଠୁ ଇଏ ଖବର ଆସିଲା କି ବିଭିନ୍ନ ସ୍ଥାନରେ ପାକିସ୍ତାନ ମୋଟାର ମାଡ଼ କରୁଛି, ଗୁଳି ମାଡ଼ କରୁଛି, ଡ୍ରୋନ୍ ଆଟାକ୍ କରିଛି ଏବଂ ଇଏ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ପୁଞ୍ଚ ସେକ୍ଟର କଥା କୁହନ୍ତୁ, ବାରମୁଲା କିମ୍ବା ଆପଣ ଆଖନୁର କଥା କୁହନ୍ତୁ, ଏ ସବୁ ସ୍ଥାନ ଗତକାଲି ପାକିସ୍ତାନ ଟାର୍ଗେଟରେ ଥିଲେ ଏବଂ ଆଖି ବୁଜା ଗୁଳି ଚାଳନା କରିଥିଲା ପାକିସ୍ତାନ। ଲୋକଙ୍କର ଘର ଧ୍ୱଂସ ହୋଇଯାଇଛି, ଲୋକଙ୍କର ଗାଡ଼ି, ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ସବୁ କିଛି ଉଜୁଡ଼ି ଯାଇଛି ଏବଂ ସୀମାବର୍ତ୍ତୀ ଅଞ୍ଚଳରେ ନିରୀହ ଜନତାଙ୍କୁ ପାକିସ୍ତାନ ଆଟାକ୍ କରୁଛି, ଟାର୍ଗେଟ କରୁଛି ଲଗାତାର, ଯାହାର ଜବାବ ପୁଣି ଥରେ ପାକିସ୍ତାନକୁ ୟାର ସାମ୍ନା କରିବାକୁ ପଡ଼ିବ, ଭାରତ ପାଲଟବାର କରିବ।